ଏବର ସ୍ଥିତି ଅନୁସାରେ ତ ଲାଗୁଛି କୋରାପୁଟରେ କଂଗ୍ରେସଟାକୁ ଧ୍ୱଂସ କରିଦେବେ। କୋରାପୁଟରେ କଂଗ୍ରେସଟାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବେ ଏମ୍ପି। ତାଙ୍କର ଯେଉଁ ମନ ମାନେ ଗୋଟେ ଏକଚାଟିଆ ମନୋଭାବ ସ୍ୱଭାବ ଗୋଟେ ରଖିଛନ୍ତି ସିଏ, ଜିଦିଆ ସ୍ୱଭାବ, ଏକ ଜିଦିଆ ସ୍ୱଭାବ, ଯେଉଁଟାକି 2014, 2019 ଇଲେକ୍ସନ ପରଠୁ ଆମେ ଦେଖି ଆସୁଛୁ, ସେ ତ କଂଗ୍ରେସଟାକୁ ସଫା କରିଦେବେ। ଜ୍ୟୋତିରଞ୍ଜନ ମହାପାତ୍ର। ମୁଁ କଂଗ୍ରେସର ସୋସିଆଲ ମିଡ଼ିଆ ଇଏର କୋରାପୁଟର ଚେୟାରପର୍ସନ ଅଛି। ଯେହେତୁ କଂଗ୍ରେସର ସ୍ଥିତି ବହୁତ ଦୁର୍ବଳ ଥିଲା 2009 ଆଗରୁ କୋରାପୁଟ କନଷ୍ଟିଟ୍ୟୁନ୍ସିରେ, ଶ୍ରୀମତୀ ମୀନାକ୍ଷୀ ବାହିନୀପତି ଯେତେବେଳେ ହେଲେ ପ୍ରେସିଡେଣ୍ଟ, ସେତେବେଳଠୁ ବହୁତ ଭଲ ରେଜଲ୍ଟ କରି କରି ଆସିଛି। ତା ବାଦେ ଜୟପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦୁଇଥର ଶ୍ରୀ ତାରାପ୍ରସାଦ ବାହିନୀପତି ରିପିଟ୍ କରିଛନ୍ତି ଆଉ ସେ ବହୁତ ଭଲ ପ୍ରଦର୍ଶନ ବି ହେଇଛି ଏଇ ବର୍ଷ। ଏଇ ପଞ୍ଚାୟତ ଇଲେକ୍ସନ୍ ହଉ କି ମ୍ୟୁନିସିପାଲିଟି ଇଲେକ୍ସନ୍ ହଉ, ଆମେ ସମସ୍ତେ ଜାଣିଛେ। ଯଦି ତା ବାଦେ ମଧ୍ୟ ଯଦି ତାଙ୍କୁ ଏଇ ପଦବୀରୁ ହଟାଯାଇଛି, ତାହେଲେ ଏଇଟା ବହୁତ ଖରାପ ମାନେ ଗୋଟେ ପରିସ୍ଥିତି ସୃଷ୍ଟି କରିବ କଂଗ୍ରେସ କର୍ମୀଙ୍କ ମହଲରେ ଆଉ ସେମାନେ ତାର ଉଚିତ ପଦକ୍ଷେପ ନେବେ ବୋଲି ମୁଁ ଭାବୁଛି। ଯେଉଁଟା ମଧ୍ୟ ସେ କଂଗ୍ରେସ ପାଇଁ କରୁଥିଲେ, କଂଗ୍ରେସ ପାଇଁ ଯେଉଁଟା କଂଗ୍ରେସ ଉତ୍ଥାନ ପାଇଁ ଯେଉଁଟା କରାହେଉଥିଲା, ସେଇଟା ରୋକ ଲାଗିଯିବ ବୋଲି ମୋର ମାନେ ମୋତେ ସେଇଟା ଲାଗୁଛି, ତାର ଗୋଟେ ରୋକ ଲାଗିଯିବ ତା ଉପରେ। ଏମ୍ପିଙ୍କ ପଦକ୍ଷେପ ଦଳ ଭାଙ୍ଗିବା ପାଇଁ କି ଦଳ ଗଢ଼ିବା ପାଇଁ, ସେଇଟା ତ ମୁଁ ଜାଣିନି। ମାତ୍ର ଏବର ସ୍ଥିତି ଅନୁସାରେ ତ ଲାଗୁଛି କୋରାପୁଟରେ କଂଗ୍ରେସଟାକୁ ଧ୍ୱଂସ କରିଦେବେ। କୋରାପୁଟରେ କଂଗ୍ରେସଟାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବେ ଏମ୍ପି। ତାଙ୍କର ଯେଉଁ ମନ ମାନେ ଗୋଟେ ଏକଚାଟିଆ ମନୋଭାବ ସ୍ୱଭାବ ଗୋଟେ ରଖିଛନ୍ତି ସିଏ, ଜିଦିଆ ସ୍ୱଭାବ, ଏକ ଜିଦିଆ ସ୍ୱଭାବ, ଯେଉଁଟାକି 2014, 2019 ଇଲେକ୍ସନ ପରଠୁ ଆମେ ଦେଖି ଆସୁଛୁ, ସେ ତ କଂଗ୍ରେସଟାକୁ ସଫା କରିଦେବେ। ଆଉ ଯଦି ଏଇଟା ଯଦି ହେଇଛି, ଯଦି ଏମ୍ପିଙ୍କ ଯଦି ପ୍ରରୋଚନାରେ ହେଇଛି, ଯଦି ଏଆଇସିସି ଭିତିରି ତଥ୍ୟ, ଗ୍ରାଉଣ୍ଡ ଲେଭେଲ ସର୍ଭେକୁ ସେ ଯଦି ମାନେ ଆଖି ଆଗକୁ ନେଇନାହିଁ, ତାହେଲେ ଏଇଟା କୋରାପୁଟ କଂଗ୍ରେସ ପାଇଁ ନିହାତି କ୍ଷତିକାରକ ଆଉ ଆଗାମୀ ଦିନରେ କଂଗ୍ରେସର ସ୍ଥିତିଗତି ରହିବ ନାହିଁ।